ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ଆମେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ସାର୍ ଆଇଯକ୍ ନିଉଟନ୍ ବୈଜ୍ଞାନିକଙ୍କ ବିଷୟରେ ମୁଁ କହିବି। ଯେତେବେଳେ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଲଣ୍ଡନରେ ପଢ଼ୁଥିଲେ, ସେତେବେଳେ ତାଙ୍କୁ ବାଇବେଲ ବିଷୟରେ ଜ୍ଞାନ ଦିଆଯାଉଥିଲା ଓ ସେହି ସ୍ଥାନରେ କ'ଣ କଲେ, ପ୍ରତ୍ୟେକ ଛାତ୍ରମାନେ ବାଇବେଲକୁ ମାନିବା ପାଇଁ ଓ ବାଇବେଲକୁ ଈଶ୍ୱରଙ୍କର ଜ୍ଞାନ ମାନିବା ପାଇଁ ଶପଥ କରାଏ। ଯିଏ ଯିଏ ପଢ଼ୁଥିଲେ, ସମସ୍ତ ଛାତ୍ରମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଓ ବାଇବେଲ ବିଷୟରେ ଜ୍ଞାନ ଶିକ୍ଷା ଦିଆଯାଉଥିଲା ଓ ସେହି ସ୍ଥାନରେ ଶପଥ କରୁଥିଲେ। ତ ସେହି ସ୍ଥାନରେ ଅନେକ ବର୍ଷ ପଢ଼ିବା ଦ୍ୱାରା, ସେହି ଗୋଟେ କଥାକୁ ଶୁଣିବା ଦ୍ୱାରା ମାଇଣ୍ଡ ଠିକ୍ ସେହିପରି ହୋଇଯାଏ। ତ ଠିକ୍ ସେହିପରି ସାର୍ ଆଇଜକ୍ ନ୍ୟୁଟନଙ୍କର ମାଇଣ୍ଡ ମଧ୍ୟ ସେହିପରି ହୋଇଯାଇଥିଲା। ସେ ବହୁତ ବଡ଼ ବୈଜ୍ଞାନିକ ଥିଲେ, ତାଙ୍କର ବହୁତ ଗୋଟେ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଥିଲା। ସେ କହୁଛନ୍ତି ତାଙ୍କର ଜୀବନୀରେ କ'ଣ ବୋଲି କହୁଛନ୍ତି, ତାଙ୍କର ପୁସ୍ତକ ଏହା ଦେଖନ୍ତୁ, ତାଙ୍କର ପୁସ୍ତକ ଏହି ସ୍ଥାନରେ କହୁଛନ୍ତି, ମୁଁ ଖ୍ରୀଷ୍ଟିଆନ ଧର୍ମ ଏହା ଗୋଟେ ଈଶ୍ୱରଙ୍କର ଜ୍ଞାନ ନୁହେଁ। ଏହି କହୁଛନ୍ତି ସେହି ସ୍ଥାନରେ, ଖ୍ରୀଷ୍ଟିଆନ ଲୋକମାନେ ମୃତ୍ୟୁ ପରେ ଯେଉଁପରି ଭାବରେ କରନ୍ତି ତାହା କରିବ ନାହିଁ ମୋର ମୃତ୍ୟୁ ପରେ। ପ୍ରୋଟେଷ୍ଟାଣ୍ଟ, ଅର୍ଥୋଡକ୍ସ, କ୍ୟାଥୋଲିକ ମାନେ ଓ ତାଙ୍କ ମଧ୍ୟରେ ବହୁତ ଯୁଦ୍ଧ ହେଉଥିଲା। ଯିଏ ଯାହାକୁ ଯେଉଁ ସ୍ଥାନରେ ଦେଖିବେ, ସେହି ସ୍ଥାନରେ ତାଙ୍କୁ ହତ୍ୟା କରିଦେଉଥିଲେ। କିନ୍ତୁ ଏଇ ଲୋକମାନେ କହନ୍ତି ତୁମେ ମରାପିଟା କର, କିନ୍ତୁ ତାଙ୍କର କ୍ୟାଥୋଲିକ, ଅର୍ଥୋଡକ୍ସ, ପ୍ରୋଟେଷ୍ଟାଣ୍ଟ ଏମାନେ ନିଜ ନିଜ ମଧ୍ୟରେ ଯୁଦ୍ଧ ହୋଇକି ମରୁଥିଲେ। ତାହା କିଏ କହୁଛନ୍ତି? ଶ୍ରୀବାସ ପଣ୍ଡା। ସାର୍ ଆଇଜକ୍ ନିଉଟନ୍ 1 କରୋଡ଼ ଲେଖିଥିଲେ ଶବ୍ଦ। ସେହି 1 କରୋଡ଼ରୁ 40 ଲାଖ ଶବ୍ଦ, 40 ଲାଖ କେବଳ ଧର୍ମ ବିଷୟରେ କହିଥିଲେ ଓ ସେହି ଧର୍ମରେ କ୍ୟାଥୋଲିକମାନଙ୍କୁ ବହୁତ ଘୃଣା କରିକି ଲେଖିଛନ୍ତି। ଓ ସେହି କ୍ୟାଥୋଲିକର ବିଷୟରେ ଶ୍ରୀ ବାସବ ଏ ସ୍ଥାନରେ ମଧ୍ୟ ତାଙ୍କର ପୁସ୍ତକରେ କହୁଛନ୍ତି, 5-7 ବର୍ଷ ପୂର୍ବରୁ ଲେଖିଛନ୍ତି। ପୁଣି ସାର୍ ଆଇଜକ୍ ନ୍ୟୁଟନକୁ ସେ ଥିଲେ ସିଜର୍ସ। ସିଜର୍ସ ମତଲବ ତାଙ୍କର ତିନି ଶ୍ରେଣୀ ଥାଏ, ନୋବେଲ ମ୍ୟାନ୍, ସିଜର ମ୍ୟାନ୍ ଓ ପେନ୍ସନାଲ ମ୍ୟାନ୍। ସିଜର ମ୍ୟାନ୍ ଅର୍ଥାତ୍ ନୀଚ। ସାର୍ ଆଇଜକ୍ ନିଉଟନ୍ ଏ ନୀଚରେ ଆସୁଥିଲେ, କିନ୍ତୁ ନୋବେଲ ମ୍ୟାନ୍ ଓ ପେନ୍ସନାଲ ମ୍ୟାନ୍ ମାନେ ଉଚ୍ଚ ଓ ମଧ୍ୟସ୍ଥ ଥିଲେ। ଓ ଏହି ନୀଚ ଲୋକମାନେ ସେ ଉପରସ୍ଥ ଲୋକମାନଙ୍କର କଥାବାର୍ତ୍ତାକୁ ମାନୁଥିଲେ ଓ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ ଓ ତାଙ୍କର ସବୁ କିଛି ମାନୁଥିଲେ। ସାର୍ ଆଇଜକ୍ ନିଉଟନ୍ ତାଙ୍କର ପୁରୁଷାର୍ଥ ବଳରେ ସେ ବହୁତ ବଡ଼ ବୈଜ୍ଞାନିକ ହେଲେ ଓ ସେ ଶେଷରେ ଲେଖିଲେ, ଯେଉଁପରି ଭାବରେ ଖ୍ରୀଷ୍ଟିଆନ ଲୋକମାନେ ମଲା ପରେ ମୃତ୍ୟୁ ପରେ କରନ୍ତି ତାହା କରିବ ନାହିଁ, ମୁଁ ଖ୍ରୀଷ୍ଟିଆନ ଧର୍ମକୁ ଘୃଣା କଲେ ବୋଲି ସାର୍ ଆଇଜକ୍ ନିଉଟନ୍ ନିଜେ କହୁଛନ୍ତି। ଦେଖନ୍ତୁ, ବହୁତ ବଡ଼ ବୈଜ୍ଞାନିକ। ଆମେମାନେ ମଧ୍ୟ ପ୍ରକୃତିରେ ବୁଝିଯିବା ଉଚିତ ଯେ କେତେ ଦୂର ପର୍ଯ୍ୟନ୍ତ ବାଇବେଲ ଠିକ୍ ଓ କେତେ ଦୂର ପର୍ଯ୍ୟନ୍ତ ବାଇବେଲ ଭୁଲ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।